ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାର ଗଣତି ପ୍ରସଙ୍ଗରେ ପରିଚାଳନା କମିଟିରେ ହେବ ଆଲୋଚନା। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଂଜନ ଦାସ। 2 ମାସ ଭିତରେ ସ୍ୱତନ୍ତ୍ର କମିଟି ଗଠନ କରି ଅବଗତ କରାଇବାକୁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଏହି ପ୍ରସଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ପରିଚାଳନା କମିଟିରେ ଆଲୋଚନା କରିବା ପରେ ହାଇକୋର୍ଟକୁ ଅବଗତ କରାଯିବ। ତେବେ ଏ ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟ ପ୍ରଶାସକ କହିଛନ୍ତି, ରତ୍ନଭଣ୍ଡାର ସୁରକ୍ଷିତ ଅଛି, କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ସେପଟେ ହାଇକୋର୍ଟଙ୍କ ରତ୍ନଭଣ୍ଡାର ଖୋଲିବା ଓ ଗଣତି ନିର୍ଦ୍ଦେଶ ପରେ ଉପରେ ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର କହିଛନ୍ତି, ଆସନ୍ତା ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇ ସରକାରଙ୍କୁ ଜଣାଇ ଦିଆଯିବ।
ସେ ପ୍ରସଙ୍ଗ ଆଲୋଚନା ହେଲା ପରେ ମ୍ୟାନେଜିଂ କମିଟିରେ ନିଷ୍ପତ୍ତି ନିଆଯିବ। ରତ୍ନଭଣ୍ଡାର ସୁରକ୍ଷିତ ଅଛି, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି ସେ ବିଷୟରେ।
ଆମେ ଆଗାମୀ ପରିଚାଳନା କମିଟି ମିଟିଂ ହେବ। ପରିଚାଳନା କମିଟି ମିଟିଂରେ ଆମେ ଫାଇନାଲ କରିବୁ କମିଟି କେଉଁଦିନ ଗଠନ କରିବା ପାଇଁ ଓଡ଼ିଶା ସରକାରକୁ। ନିଶ୍ଚିତ ଭାବରେ ଆମକୁ ଯେହେତୁ ହାଇକୋର୍ଟ କରିଛି, ଆମକୁ ଆଗାମୀ ପରିଚାଳନା କମିଟି ବା ଗୋଟେ କାମରେ ପରିଚାଳନା କମିଟି ଆଗାମୀ ନୁହଁ, ଗୋଟେ ପରିଚାଳନା କମିଟିରେ ଫାଇନାଲ ହେଇ ଆମେ ମନ୍ଦିର ଆମେ ଓଡ଼ିଶା ସରକାରଙ୍କୁ ଚିଠି ଲେଖିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ହାଇକୋର୍ଟ ପରାମର୍ଶ ଦେଇଥିଲେ ପରିଚାଳନା କମିଟି ଯଦି ଚାହିଁବ ତାହେଲେ 2 ମାସ ଭିତରେ ଗୋଟେ କମିଟି ଗଠନ କରିବ ଏବଂ ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗ ଉଠୁଛି ଏ ବାବଦରେ ଆଲୋଚନା କରାଯିବ। ତ ଇଏ ଆଶା ଉଜ୍ଜୀବିତ ହେଉଛି କି ଆଗାମୀ ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହେବା ପରେ ଗୋଟେ ବାଟ ଫିଟିପାରେ?
ଦେଖନ୍ତୁ, ଏଇ ଯେଉଁ ମନ୍ତବ୍ୟ ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏବଂ ଏଇ ଯେଉଁ ମନ୍ତବ୍ୟ ଦେଇଛନ୍ତି ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ର, ସେ ତାଙ୍କରି ପ୍ରଶ୍ନକୁ ସେ ହିଁ ଉତ୍ଥାପିତ କରିଛନ୍ତି। ମାନେ ଅଗଷ୍ଟ 4 କଥା ଯଦି ଉଦିତ ମନେ ପକାଇବା, ଅଗଷ୍ଟ 4ରେ ଯେଉଁ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେଇଥିଲା, ସେ ବୈଠକରେ ରତ୍ନଭଣ୍ଡାର ସମ୍ପର୍କରେ ଯେଉଁ ଆଲୋଚନା ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଆସିକିରି ତଥ୍ୟ ରଖିଲେ ଯେ ଆଜି ଏକ ନିଷ୍ପତ୍ତି ନିଆଗଲା, ହାଇ ଲେବୁଲ୍ କମିଟି ଗଠନ କରାଯିବ ଏବଂ ସେ ହାଇ ଲେବୁଲ୍ କମିଟିରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି କିମ୍ବା ହାଇକୋର୍ଟର ମଧ୍ୟ ପୂର୍ବତନ ଜଣେ ବିଚାରପତିଙ୍କୁ ରଖାଯିବ ସେ କମିଟିରେ ଏବଂ ସେ କମିଟିରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବରିଷ୍ଠ ଅଧିକାରୀମାନେ ରହିବେ, ପରିଚାଳନା କମିଟି ସଦସ୍ୟମାନେ ରହିବେ। ଏକୁ ନେଇକରି ଗୋଟେ ହାଇ ଲେବୁଲ୍ କମିଟି ଗଠନ କରାଯିବ। ସେତେବେଳେ ମଧ୍ୟ ଗୋଟେ ପରିକଳ୍ପନା କରାଯାଇଥିଲା, ତାର ତଥ୍ୟ ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି ସେତେବେଳେ ତତ୍କାଳୀନ ଜିଲ୍ଲାପାଳ କହିଥିଲେ। କିନ୍ତୁ ଅଗଷ୍ଟ 4ରୁ ଏପର୍ଯ୍ୟନ୍ତ ହୋଇଗଲା, 2 ମାସ ଅତିକ୍ରାନ୍ତ ହୋଇସାରିଲାଣି, ରାଜ୍ୟ ସରକାରଙ୍କୁ ସେଇ ଯେଉଁ ପୂର୍ବ ଅଗଷ୍ଟ 4ର ପରିଚାଳନା କମିଟିରେ ଯେଉଁ ନିଷ୍ପତ୍ତି ସମ୍ପର୍କରେ ଜଣାଗଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଥିଲା ହାଇକୋର୍ଟରେ, ତାର ରାୟରେ ମାନ୍ୟବର ହାଇକୋର୍ଟ କହିଲେ ଯେ ରାଜ୍ୟ ସରକାରଙ୍କୁ ଯେଉଁ ତଥ୍ୟ ଦିଆଯିବ ହାଇ ଲେବୁଲ୍ କମିଟି ବାବଦରେ, ତାର 2 ମାସ ଭିତରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ସତ୍ୟପାଠ ଦାଖଲ କରାଯାଉ, ସେ କମିଟି କିଭଳି ଭାବେ ଗଠନ କରାଗଲା, କେଉଁ କେଉଁ ମାନଙ୍କୁ ନେଇକରି ଗଠନ କରାଗଲା। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଅଗଷ୍ଟ 4ରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାହା ମଧ୍ୟ ରାଜ୍ୟ ସରକାରଙ୍କୁ ଜଣାଗଲା ନାହିଁ। ଏବେ ମାନ୍ୟବର ହାଇକୋର୍ଟକୁ ଯେଉଁ ଜଣାଯିବ, 2 ମାସର ଯେଉଁ ଅବଧି ରଖାଯାଇଛି, ସେଠି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ହାଇ ଲେବୁଲ୍ କମିଟିର ସମ୍ପର୍କରେ ଜଣାଗଲାନି ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଜଣାଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ୟବର ହାଇକୋର୍ଟକୁ ନିକଟରେ ତଥ୍ୟ ରଖାଯିବ ଏବଂ ଆଗାମୀ ପରିଚାଳନା କମିଟି ବୈଠକରେ ତାହା ନିଷ୍ପତ୍ତି ନିଆଯିବ। ଏ ପ୍ରଶ୍ନ ତାରି ଉପରେ ଲଦି ହେଲାନି ନା ତ? କାରଣ ଅଗଷ୍ଟ 4ରେ ତ ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଥିଲା, ସେଇ ନିଷ୍ପତ୍ତି ଅନୁସାରେ ଆପଣ ତଥ୍ୟ ରଖିଦେବା କଥା ମାନ୍ୟବର ହାଇକୋର୍ଟଙ୍କ ନିକଟରେ। ତାହେଲେ ଏଠି ଗୋଟେ ବିଭ୍ରାନ୍ତିକର ଗୋଟେ ସିଚୁଏସନ୍ ତିଆରି କରାଯାଉଛି। ଆଗାମୀ ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯିବ, ତାପରେ ଗଠନ କରାଯିବ, କମିଟି ଗଠନ କରାଯିବ ଏବଂ କମିଟି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ତଥ୍ୟ ରଖାଯିବ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ରଖାଯିବ। କାରଣ ସେତେବେଳେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ କାଳେ ବାଧାପ୍ରାପ୍ତ ହେବ ନୀତିକାନ୍ତି, ତେଣୁ ରଥଯାତ୍ରା ସମୟରେ ଯେତେବେଳେ ରତ୍ନସିଂହାସନରେ ବିରାଜିତ ହୋଇନଥିବେ ମହାପ୍ରଭୁ, ଆଡ଼ପ ମଣ୍ଡପରେ ବିରାଜିତ ହୋଇଥିବେ, ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଗଣତି ମଣତି ଏବଂ ସୁରକ୍ଷା ସମ୍ପର୍କରେ ଯାଞ୍ଚ କରାଯିବ। ଏବଂ ତା ପୂର୍ବରୁ ଯେଉଁ ନିଷ୍ପତ୍ତି ଦିଆଯାଇଥିଲା ସେଥିରେ ମଧ୍ୟ କୁହାଯାଇଥିଲା
ଯେଉଁ ନିଷ୍ପତ୍ତି ହେଇଥିଲା, ହାଇକୋର୍ଟ ଏ ପ୍ରସଙ୍ଗରେ ହସ୍ତକ୍ଷେପ କଲେ। ବର୍ତ୍ତମାନ ନଜର ରହିବ କି ପରିଚାଳନା କମିଟିରେ ଯେଉଁ